ସାମ୍ନାକୁ ଆସୁଛି, ନଜର ପକେଇବା। ସାଂସଦ ବିଭୁ ତରାଇଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ। ହାଜିପୁରରେ ସାଂସଦ ବିଭୁ ତରାଇଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ସାଂସଦଙ୍କ କାରକୁ ପଛରୁ ପିଟିଲା ଆଉ ଏକ କାର ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏଥିରେ ସାଂସଦ ବିଭୁ ତରାଇ। ଦୁର୍ଘଟଣା ଘଟାଇଥିବା କାର ସହିତ ଡ୍ରାଇଭରକୁ ବିରିଡି ଥାନାରେ ଅଟକ ରଖାଯାଇଛି। ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ବିଜେପି ସାଂସଦ ବିଭୁ ତରାଇଙ୍କର ଗାଡି ଦୁର୍ଘଟଣାଗ୍ରସ୍ତ। ଏକ ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ସାଂସଦ ବିଭୁ ତରାଇ। ହାଜିପୁରରେ ସାଂସଦ ବିଭୁ ତରାଇଙ୍କ ଗାଡି ବା କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଂସଦଙ୍କ କାରକୁ ପଛରୁ ଆଉ ଏକ କାର ପିଟିବାରୁ ଏ ଦୁର୍ଘଟଣା ଘଟିଥିବାର ସୂଚନା ସାମ୍ନାକୁ ଆସୁଛି। ଏ ଦୁର୍ଘଟଣା ଯଦି ଅତ୍ୟନ୍ତ ଭୟାବହ ରହିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଂସଦ। ତେବେ ଦୁର୍ଘଟଣା ଘଟାଇଥିବା କାର ସହିତ ଡ୍ରାଇଭରକୁ ମଧ୍ୟ ବର୍ତ୍ତମାନ ସମୟରେ ବିରିଡି ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଏ ମାମଲାର ତଦନ୍ତ ଚାଲିଛି ଏବଂ ଅତ୍ୟନ୍ତ ଏକ ଭୟାବହ ଦୁର୍ଘଟଣା ରହିଥିଲା, ଯେଉଁଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଜେପି ସାଂସଦ ବିଭୁ ତରାଇ।